ହଁ।
କାଗଜ ବାହାରିଲା କହୁଛନ୍ତି, କିଛି କାଗଜ?
ନାଇଁ, କାଗଜ ଫାଗଜ କିଛି ବାହାରିନି।
କାଗଜ କିଛି ବାହାରିନି?
ନାଇଁ।
ଆଜି ସକାଳୁ କିଛି କାଗଜ ବାହାରିଛି?
ସକାଳୁ?
ନାଇଁ, ସକାଳୁ ବି କିଛି ବାହାରିନି, ଏମିତି କିଛି।
ମୋବାଇଲ କିଛି ନାଇଁ ବାହାରି?
ନାଇଁ, କିଛି ନାଇଁ।
ନବ ଦାସ ହତ୍ୟାକାଣ୍ଡକୁ ନେଇ କାହାଣୀ କହୁଛି କି କ୍ରାଇମବ୍ରାଞ୍ଚ? ତିନୋଟି ଟିମ୍ ଗଢ଼ି 6 ଦିନ ହେଲା ତନାଘନା କରୁଥିଲେ ବି ଏଯାଏ କୌଣସି ଠୋସ୍ ପ୍ରମାଣ ପାଇନି ତଦନ୍ତ ସଂସ୍ଥା। ଅଭିଯୁକ୍ତ ଗୋପାଳ ଦାସଙ୍କ ଘରେ ପହଞ୍ଚି ତଦନ୍ତ ସହ ଗୋପାଳକୁ ରିମାଣ୍ଡରେ ମାରାଥନ ଜେରା ବି କରିସାରିଛି। ତେବେ ହତ୍ୟାକାଣ୍ଡ ପଛର ଗୁମର ଏଯାଏ ଖୋଲିବାରେ ସଫଳ ହୋଇନାହିଁ। ତେବେ କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରାଙ୍କ ପାଇଖାନା ଟାଙ୍କି ଥିଓରି ତଦନ୍ତରେ ଟ୍ୱିଷ୍ଟ ଆଣିଛି। କ୍ରାଇମବ୍ରାଞ୍ଚର ଏକ ଟିମ୍ ଝାରସୁଗୁଡ଼ା ବିମାନବନ୍ଦର ଥାନାର ପାଇଖାନା ଟାଙ୍କିରେ ଖୋଜାଖୋଜି କରିବା ପରେ ତା ଭିତରୁ କିଛି କାଗଜ ଟୁକୁଡ଼ା ଉଦ୍ଧାର ହୋଇଥିବା ଗଣମାଧ୍ୟମକୁ ଦେଖାଇଛି। ତେବେ ଏଥିରୁ କି ପ୍ରମାଣ ମିଳିବ ତାହା ସ୍ପଷ୍ଟ ହୋଇନଥିବା ବେଳେ ପୁରା ତଦନ୍ତ ପ୍ରକ୍ରିୟାକୁ ନେଇ ଉଠିଛି ପ୍ରଶ୍ନ। କାରଣ ସେଫ୍ଟି ଟାଙ୍କିରୁ କିଛି ବି ମିଳିନଥିବା ଖୋଜାଖୋଜିରେ ନିୟୋଜିତ ସଫେଇ କର୍ମଚାରୀ ପୂର୍ବରୁ କହିଥିଲେ।
ଲାଟ୍ରିନ୍ ସଫା ଆମେ ମ୍ୟୁନିସିପାଲିଟି ବାଲା ଲାଟ୍ରିନ୍ ସଫା କରି ଆସିଛୁ, ଲାଟ୍ରିନ୍ ସଫା କରୁଛୁ।
କିଛି ବାହାରିଲା ନା ଏବେ ତ?
ନାଇଁ।
ରାତିନୁ କାମ କରୁଛ।
ବାଲ୍ଟି ବାଲ୍ଟି ତ ଉଠଉଥିଲ କାଣା?
ହଁ, ବାଲ୍ଟି ବାଲା ପାଣି, ଲାଟ୍ରିନ୍ ପାଣି।
ସେ ଭିତରୁ ଯେନ୍ ହାର୍ଡ ମେଟେରିଆଲ୍ସ କିଛି ବାହାରୁଛି, ଯେନ୍ ଶୁଖା ହଉଥିଲା, କିଛି କାଗଜ ଦେଖାଯାଉଥିଲା ଶୁଖା ବାର୍ତ୍ତା।
କାଗଜ କିଛି?
ନାଇଁ, ସେଇଟା ଜରି ପ୍ଲାଷ୍ଟିକ ଯେନ୍ଟା ଅଛି। ହଁ।
କାଗଜ ବାହାରିଲା କହୁଛନ୍ତି, କିଛି କାଗଜ?
ନାଇଁ, କାଗଜ ଫାଗଜ କିଛି ବାହାରିନି।
କାଗଜ କିଛି ବାହାରିନି?
ନାଇଁ।
ଆଜି ସକାଳୁ କିଛି କାଗଜ ବାହାରିଛି?
ସକାଳୁ?
ନାଇଁ, ସକାଳୁ ବି କିଛି ବାହାରିନି, ଏମିତି କିଛି।
ମୋବାଇଲ କିଛି ନାଇଁ ବାହାରି?
ସେ ପେନ୍ଟା ଜାମ୍ ଥିଲା ତାକର, ତ ସେ ପେନ୍ ଖାଲି କରବାର୍ ଲାଗି ଆମେ ଆସିଥିଲୁ।
ତାପରେ ହେଟା ନେଇକିରି
କାଗଜ କିଛି ବାହାରିନି?
ନାଇଁ।
ଅନ୍ୟପକ୍ଷରେ ଉଦ୍ଧାର କାଗଜକୁ ଫରେନ୍ସିକ୍ ଓ ହସ୍ତାକ୍ଷର ବିଶେଷଜ୍ଞଙ୍କୁ ପଠାଯିବ ବୋଲି କ୍ରାଇମବ୍ରାଞ୍ଚ କହିଛି। ଅଭିଯୁକ୍ତ ଗୋପାଳକୁ ଦୋଷୀ ସାବ୍ୟସ୍ତ ଲାଗି କ୍ରାଇମବ୍ରାଞ୍ଚ ପ୍ରମାଣ ଖୋଜୁଛି ନା ଅନ୍ୟ କାହାକୁ ସୁରକ୍ଷା ଦେବାକୁ ତଦନ୍ତକୁ ବାଟବଣା କରିବାକୁ ଚେଷ୍ଟା କରୁଛି, ତାକୁ ନେଇ ସୃଷ୍ଟି ହୋଇଛି ସନ୍ଦେହ। କାରଣ ନବ ଦାସଙ୍କ ହତ୍ୟା ପଛରେ ଷଡ଼ଯନ୍ତ୍ର ଥିବା ତାଙ୍କ ପରିବାର ସଦସ୍ୟଙ୍କଠାରୁ ଆରମ୍ଭ କରି ସମର୍ଥକମାନେ ବି ଅଭିଯୋଗ କରିଛନ୍ତି। ତେଣୁ ଷଡ଼ଯନ୍ତ୍ରର ଦିଗକୁ ଉଜାଗର କରିବା ଲାଗି କ୍ରାଇମବ୍ରାଞ୍ଚ କି ପଦକ୍ଷେପ ନେଉଛି, ଏବେ ତାକୁ ସମସ୍ତଙ୍କ ଅପେକ୍ଷା ରହିଛି। ଏଭଳି ସ୍ଥିତିରେ ବୋଥ୍ରାଙ୍କ ପାଇଖାନା ଟାଙ୍କି ଥିଓରିରୁ କ'ଣ ପ୍ରମାଣିତ ହେବ ବୋଲି ସାଧାରଣରେ ପ୍ରଶ୍ନ ଉଠୁଛି। କାହାକୁ ସୁରକ୍ଷା ପ୍ରଦାନ ଲାଗି ଏହି ନାଟକ ଲେଖାଯାଇନି ତ? ତେଣେ ଗୋପାଳର ଫରେନ୍ସିକ୍ ସାଇକୋଲୋଜିକାଲ ଆସେସମେଣ୍ଟ ଓ ଲେୟର୍ଡ ଭଏସ୍ ଆନାଲିସିସ୍ କରିବାକୁ କ୍ରାଇମବ୍ରାଞ୍ଚ ଯୋଜନା ରଖିଛି।
ନା, ଯେତେବେଳେ କୌଣସି ସନ୍ଦିଗ୍ଧ ବ୍ୟକ୍ତିକୁ ପରୀକ୍ଷା କରିବା ପାଇଁ ଲେୟର୍ଡ ଭଏସ୍ ଆନାଲିସିସ୍ ଟେଷ୍ଟ କରାଯିବା ପାଇଁ ନିଆଯାଏ, ସେତେବେଳେ ଆମର ଫରେନ୍ସିକ୍ ସାଇକୋଲୋଜିଷ୍ଟ ମାନେ ଏଇ ଲେୟର୍ଡ ଭଏସ୍ ଆନାଲିସିସ୍ ଟେଷ୍ଟ ତାର କରିଥାନ୍ତି। ଏଇ ଟେଷ୍ଟଟି ହେଉଛି ମୁଖ୍ୟତଃ ତାର ସେ ଯେଉଁ ଭଏସ୍, ତାର ଯେଉଁ ଭେରିଏସନ୍ ହେଇଥାଏ, ଯେତେବେଳେ ସେ କ୍ୱେଶ୍ଚନ୍ ଆନ୍ସର୍ କରେ, ଯେଉଁ କ୍ରାଇମ୍ ରିଲେଟେଡ଼୍ କ୍ୱେଶ୍ଚନ୍କୁ ତାକୁ ପଚରାଯାଏ, ସେତେବେଳେ ସେ ଯେଉଁ ଆନ୍ସର୍ କରୁଥିବା ବେଳେ ତାର ଭଏସ୍ରେ ଯେଉଁ ଭେରିଏସନ୍ ହୁଏ ବା ଚେଞ୍ଜେସ୍ ଘଟେ, ସେଇଟାକୁ ହିଁ ସେ ଇନଷ୍ଟ୍ରୁମେଣ୍ଟରେ ଆନାଲିସିସ୍ କରାଯାଏ ଏବଂ ତାକୁ ଆନାଲିସିସ୍ କରି ସେଇଥିରୁ ଜଣାପଡ଼େ ଯେ କେଉଁ କେଉଁ ଜାଗାରେ କେଉଁ କେଉଁ ପ୍ରଶ୍ନ ବେଳେ ତାର ଅଧିକ ମେଣ୍ଟାଲ ଏବଂ ଇମୋସନାଲ୍ ଚେଞ୍ଜେସ୍ ଘଟୁଥିଲା ଏବଂ କ'ଣ ପାଇଁ ଘଟୁଥିଲା।
ମନ୍ତ୍ରୀ ନବ ଦାସଙ୍କ ମୃତ୍ୟୁ ସର୍ବସମ୍ମୁଖରେ ହୋଇଥିଲେ ମଧ୍ୟ ଘଟଣା ଦିନକୁ ଦିନ କୁହେଳିକାମୟ ହେବାରେ ଲାଗିଛି। ଅନ୍ୟପକ୍ଷରେ ଗୁଳିକାଣ୍ଡକୁ ନେଇ ଗଣମାଧ୍ୟମରେ ଅନେକ ଆଇମା କାହାଣୀ ଶୁଣିବାକୁ ମିଳୁଛି। ତେଣୁ କ୍ରାଇମବ୍ରାଞ୍ଚ ତଦନ୍ତରୁ ପ୍ରକୃତ କଥା ପଦାକୁ ଆସିବ। ତେଣୁ କ୍ରାଇମବ୍ରାଞ୍ଚ ତଦନ୍ତରୁ ପ୍ରକୃତ କଥା ପଦାକୁ ଆସିବ ତ, ତାକୁ ନେଇ ଏବେ ସମସ୍ତଙ୍କ ମନରେ ପ୍ରଶ୍ନ। ବ୍ୟୁରୋ ରିପୋର୍ଟ, ଓଟିଭି।